Everyone, welcome to Saikrishika's vlog. So first of all, happy Durga Puja to all of you. ମୁଁ ଏ ଭିଡ଼ିଓଟା ବହୁତ ଲେଟ୍ ହେଇଗଲା ଅପଲୋଡ଼ କରିବାରେ, କିନ୍ତୁ ମୁଁ ଆଜି ଅପଲୋଡ଼ କରିଦେଉଛି। ସୋ ଫାର୍ଷ୍ଟ ଆମର 3 ଦିନର କେମିତି ଦୁର୍ଗା ପୂଜା ଗଲା, ମୁଁ ସେଇ ଭିଡ଼ିଓଟା ବନେଇଛି ଗୋଟେ ଭିଡ଼ିଓରେ, ଆପଣମାନେ ଦେଖିବେ, ଏନ୍ଜୟ କରନ୍ତୁ ବିନା ସ୍କିପ୍ କରିକି। ଫାର୍ଷ୍ଟ ମୁଁ ଗଲି ମୋ ଘର ପାଖରେ କଳିଙ୍ଗନଗର K7ରେ ବହୁତ ସୁନ୍ଦର ମେଢ଼ ହେଇଥିଲା, ସେଇ ପ୍ୟାଣ୍ଡେଲ ବୁଲିଲି। ତାପରେ ଆସିଗଲି ନାକା ଗେଟ୍ରେ ଗୋଟେ ବଢ଼ିଆ ପ୍ୟାଣ୍ଡେଲଟା ହେଇଥିଲା, ଯାହାର ଥିମ୍ ଥିଲା କୃଷ୍ଣ। ଯଦି ଆପଣମାନେ ଯାଇଥିବେ ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଏଠି ବହୁତ ସୁନ୍ଦର ଭାବରେ ଡେକର୍ ହେଇଥିଲା ଆଉ ଠାକୁର ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ, ଇଚ୍ଛା ହିଁ ହେଉନଥିଲା ଆଖି ସେଠୁ କାଢ଼ିବାକୁ। ତାପରେ ସେଠି ମୀନା ବଜାର ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଥିଲା, ସବୁ ଦୋଳି ଫୋଳି, ରାମଦୋଳି ଆଉ ସବୁ ପ୍ରକାର ଦୋକାନ। ଏଥିରେ ଏଠି ଦାଣ୍ଡିଆ ନାଇଟ୍ସ ବି ହେଉଥିଲା। ଦାଣ୍ଡିଆ ନାଇଟ୍ସ ତ ଅଲଗା ଅଲଗା ଜାଗାରେ ସବୁ ହେଉଛି, ଯେଉଁଟାକି ଜଣାଅଛି, କିନ୍ତୁ ଏଇଠି ଯେଉଁ ଦାଣ୍ଡିଆ ନାଇଟ୍ସ ହେଉଥିଲା ବେଶୀ ଲୋକ ଜାଣିନଥିଲେ, କିନ୍ତୁ ଏଇଠି ବହୁତ ଭଲ ପ୍ରାଇସ୍ରେ ଦାଣ୍ଡିଆ ନାଇଟ୍ସ ବି ହେଉଥିଲା। ତାପରେ ଏଠି ବହୁତ ସୁନ୍ଦର ସେ ଡେକର୍ ହେଇଥିଲା। ତାପରେ ମୁଁ ଏଠି ବୁଲିଲା ପରେ ଆମେ ଗଲୁ ବରମୁଣ୍ଡା। ସପ୍ତମୀ ଦିନ ଆମେ ତିନିଟା ଜାଗା ବୁଲିଥିଲୁ। ଏଠି ବରମୁଣ୍ଡା ଆମେ ଆସିଗଲୁ, ମୁଁ, ମୋ ବାବା ଆଉ ମୋ ଭାଇ। ବରମୁଣ୍ଡାରେ ବି ବହୁତ ସୁନ୍ଦର ସେ ବନା ହେଇଥିଲା ପ୍ୟାଣ୍ଡେଲଟା, ପୁରା ବ୍ୟାମ୍ବୁରେ ବୋଧେ ବନା ହେଇଥିଲା, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଭିଡ଼ କିନ୍ତୁ ବହୁତ ଥିଲା ଗାଇଜ୍, ଆପଣମାନେ ତ ଯାଇ ହିଁ ଥିବେ ଅବଭିୟସଲି, ତ ଆପଣମାନେ ତ ଜାଣିଥିବେ ଭିଡ଼ କେମିତି ହେଇଥିଲା। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଆପଣମାନେ ଏନ୍ଜୟ କରନ୍ତୁ ଗାଇଜ୍। ଆପଣମାନେ ସପ୍ତମୀ ଦିନ ଆମେ କେମିତି ବୁଲିଥିଲୁ ସେଇଟା ଆପଣମାନେ ଦେଖିଲେ। ଏଇଟାର ଭିଡ଼ିଓ ହେଉଛି ଅଷ୍ଟମୀରେ କୁଆଡ଼େ କୁଆଡ଼େ ମୁଁ ବୁଲିଥିଲି। ଆକ୍ଚୁଆଲି ମୁଁ 3 ଦିନର ବ୍ଲଗ୍ଟାକୁ ଗୋଟେ ଜାଗାରେ ମର୍ଜ କରିଦେଇଛି, because ଟିକେ ଛୋଟ ହେଇଯାଇଥିଲା ଭିଡ଼ିଓଟା। ତ ଫାର୍ଷ୍ଟ ଆମେ ଅଷ୍ଟମୀ ଦିନ ଆସିଯାଇଥିଲୁ ରସୁଲଗଡ଼। ତାପରେ ରସୁଲଗଡ଼ ପରେ ଯାଇଥିଲୁ ଆକ୍ଚୁଆଲି ଷ୍ଟେସନ୍ ବଜାର। ତ ବାଟରେ ବହୁତ ସାରା ମେଢ଼ ଦେଖିକି ବି ଗଲୁ, ବୋମିଖାଲ ଯେମିତିକି ମାର୍କେଟ ବିଲ୍ଡିଂ ପାଖଟା ଯେମିତିକି। ତ ଆପଣମାନେ ଗାଇଜ୍ ଭିଡ଼ିଓକୁ ବିନା ସ୍କିପ୍ କରିକି ନିଶ୍ଚୟ ଦେଖନ୍ତୁ। ଆମେ ସବୁ ବୁଲାବୁଲି କଲା ପରେ ବହୁତ ଜୋରସେ ଭୋକ ହେଉଥିଲା, ସେଥିପାଇଁ ଡିନର୍ କରିବାକୁ ଗୋଟେ ରେଷ୍ଟୁରାଣ୍ଟ ଆସିଗଲୁ। ସେଠି ଆସିକି ଆମେ ଏଠି ଖାଇଲୁ ନାନ୍ ଆଉ ଚଣା ମସଲା, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଥିଲା ଖାଇବା। ତାପରେ ଆସିଗଲୁ, ଗଲାବେଳେ ବାଟରେ ବହୁତ ସାରା ପ୍ୟାଣ୍ଡେଲ ଦେଖିବାକୁ ମିଳିଲା, ଯେମିତିକି ଏଇଟା ହେଲା ବୋମିଖାଲର। ତାପରେ ବିଶ୍ୱାସ କରିବେନି ଗାଇଜ୍, ଆକ୍ଚୁଆଲି ବହୁତ ଭିଡ଼ ଥିଲା। ତ ଆମେ ଯେଉଁ କାର୍ରେ ଆସିଥିଲୁ ସେଥିପାଇଁକା ବହୁତ ହି ମାନେ ୱେଟ୍ କରିବାକୁ ପଡ଼ୁଥିଲା ଟ୍ରାଫିକ୍ରେ, ବହୁତ ବହୁତ ସମୟ ଆମେ ବସିକି ଟାଇମ୍ ପାସ୍ କରୁଥିଲୁ କାର୍ରେ ହିଁ।
ଦଶହରା ଦିନ ହିଁ ଆମେ ଆସିଯାଇଥିଲୁ ବରମୁଣ୍ଡା ବୁଲିବା ପାଇଁକା ରାବଣ ପୋଡ଼ି ଦେଖିବାକୁ। ବିଶ୍ୱାସ କରିବେନି ତ, ବହୁତ ହି ଭିଡ଼ ଥିଲା, କିନ୍ତୁ ବହୁତ ବଢ଼ିଆ ମଜା ଆସିଲା। ରାବଣ ପୋଡ଼ି ବେଳେ ବହୁତ ସୁନ୍ଦର ଲାଗୁଥିଲା, ଯେତେବେଳେ ବାଣ ଫୁଟୁଥିଲା, ବହୁତ ହି ସୁନ୍ଦର। ତାପରେ ଏଠି ରାବଣ ବଢ଼ିଆ ଆରାମସେ ପୋଡ଼ା ହେଇଗଲା। ତାପରେ ବାଣ ଯେଉଁ ଫୁଟା ହେଉଥିଲା, ଆକ୍ଚୁଆଲି ବହୁତ ମଜା ଆସୁଥିଲା, କିନ୍ତୁ ଭିଡ଼ ବି ସେମିତି ଥିଲା, ପୁରା ଠେଲା ପେଲା ଭିଡ଼। ତ ଏଠି ପୁରା ଏନ୍ଜୟ କରିକି ମୁଁ ଆସିଗଲି ଘରକୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Good night, bye bye.